ଓଡ଼ିଶା ପର୍ଯ୍ୟଟନ ସ୍ଥଳରେ ମାନ୍ୟତା ପାଇଥିବା ଯାଜପୁର ଜିଲ୍ଲାର ବ୍ୟାସ ସରୋବର ପୀଠ ପୁରାଣ, କିମ୍ବଦନ୍ତୀ, ଐତିହ୍ୟକୁ ବ୍ୟାଖ୍ୟା କରିଥାଏ। ପ୍ରତ୍ୟେକ ବର୍ଷ ଭୌମ୍ୟ ଏକାଦଶୀ ବା ବଡ଼ ଏକାଦଶୀରେ ଏହି ମେଳା ଅନୁଷ୍ଠିତ ହୋଇଥାଏ। ଲୋକବାଣୀ ରହିଛି, ମହାଭାରତର ଗାଥାକୁ ମହର୍ଷି ବ୍ୟାସଦେବ ଏହିଠାରେ ରଚନା କରିଥିଲେ ଏବଂ ତାଙ୍କ ଶିଷ୍ୟ ରାଘୋଜୀ ଗୋସାଇଁ ଏହିଠାରେ ଜୀବନ୍ତ ସମାଧି ନେଇଥିଲେ। ବିଶ୍ୱରେ ଏକମାତ୍ର ସ୍ଥାନ ବ୍ୟାସ ସରୋବର, ଯେଉଁଠାରେ ଗୁରୁ ଓ ଶିଷ୍ୟ ଏକାଠି ପୂଜା ପାଆନ୍ତି। ମହାଭାରତର ଶେଷ ଯୁଦ୍ଧ ମଧ୍ୟ ଏହି ସ୍ଥାନରେ ସମ୍ପନ୍ନ ହୋଇଥିବା ପୁରାଣ ବର୍ଣ୍ଣନା ରହିଛି। ଚଳିତ ବର୍ଷ ଏହି ମେଳାକୁ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ପୀଠର ମାହାତ୍ମ୍ୟକୁ ନିଜର ଅଭିଭାଷଣରେ ବ୍ୟାଖ୍ୟା କରିଥିଲେ। ସନ୍ଧ୍ୟାରେ ପ୍ରଦୀପ ପ୍ରଜ୍ୱଳନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟାସ ମାରାଥନ ଓ ସାଧାରଣତନ୍ତ୍ର ଦିବସର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ବ୍ୟାସ ସରୋବର ବହୁତ ପ୍ରାଚୀନ ଅନୁଷ୍ଠାନ। ଏଇଟା ମହାଭାରତ ସହିତ ଏହାର ସମ୍ବନ୍ଧ ରହୁଛି। ଏଠି ତ ଯେଉଁ ବ୍ୟାସଦେବ ଯିଏ ମହାଭାରତ ରଚନା କରିଥିଲେ, ମହାଭାରତର ଶେଷ ଅଧ୍ୟାୟ ସେ ଏଇଠାରେ ରଚନା କରିଥିଲେ। ଆଉ ତାଙ୍କର ଯେ ସେବା କରୁଥିଲେ ସେ ରାଘୋଜୀ ଗୋସାଇଁ, ରାଘବ ଜୀଉ ଦାସ, ସେଇ ପାଖ କୋପଣ୍ଡ ଗ୍ରାମର ଅଧିବାସୀ ଥିଲେ। ତାଙ୍କର ଏଠି ଯେଉଁ ସମାଧି ଅଛି, ରାଘୋଜୀ ଗୋସାଇଁ ଭାବରେ ଏ ଏରିଆ ଜଣା। ଆଉ ସେ ରାଘୋଜୀ ଗୋସାଇଁ ବି ପୂଜା ହେଉଛନ୍ତି। ତାପରେ ତାଙ୍କ ପାଖରେ ବି ବ୍ୟାସଦେବ ଅଛି। ସେ ବ୍ୟାସଦେବଙ୍କ ନାଁରେ ବି ଇଏ ସହର ନାମ କରାଯାଇଛି ବ୍ୟାସନଗର। ଆଉ ଏଠି ବି ଗୁପ୍ତଗଙ୍ଗା ଅଛି। ଆଉ ଇଏ ଅଞ୍ଚଳର, ଯାଜପୁର ଜିଲ୍ଲାର ଏକ ପୁଣ୍ୟସ୍ଥାନ, ଏକଦମ ଗୁରୁତ୍ୱପୂର୍ଣ୍ଣ ତୀର୍ଥସ୍ଥଳୀ। ଏପରିକି ଇଭିନିଂ ଆମର ଯେକୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଗଲେ, ଇଭିନିଂ ବିବାହ ମହୋତ୍ସବ ଇତ୍ୟାଦି ପାଇଁ ଲୋକମାନେ ଏଇଠାରୁ ଜିନିଷପତ୍ର କିଣନ୍ତି। ଲୋକମାନଙ୍କର ଆଶା ଥାଏ ଯେ ଏଠାରୁ ଯେଉଁ ବିବାହରେ ଯେଉଁ ଜିନିଷ ଲାଗେ, ଧରନ୍ତୁ ପାଛିଆ, କୁଲା, ନାଳିଆ, ମାଟି ଜିନିଷ ସବୁ ବ୍ୟାସ ସରୋବର କିଣିଲେ ଶୁଭ କାମ ହୁଏ, ତାଙ୍କର କାମ ସମ୍ପୂର୍ଣ୍ଣ ହେଇଯାଏ। ଆଉ ଏଠି ଏବେ ତ ଆଗରୁ ଯେମିତି ଯାହା ଚାଲିଥିଲା, ଏବେ ବ୍ୟାସନଗର ମ୍ୟୁନିସିପାଲିଟି ଏହାର ଦାୟିତ୍ୱ ନେଇଛନ୍ତି। ତାପରେ ଏଠି ଲୋକାଲ ଇଏ ଏରିଆରେ ବି ଏଟା ବହୁତ ଡେଭଲପମେଣ୍ଟ କାମ କରାଯାଉଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ପ୍ରଶାସନ ତରଫରୁ ଭଲ ଗାର୍ଡେନିଂ, ପାର୍କିଂ ଏସବୁ କଥା କରାଯାଉଛି। ଆକର୍ଷଣୀୟ ସ୍ଥାନ ହେଉଛି, ଆହୁରି ଉନ୍ନତି ହେବ ବୋଲି ଆମର ଆଶା। ଆଉ ଏଠାରେ ବି ଏଇ ଯେଉଁ ଲୋକାଲ ଲୋକଙ୍କ ଦ୍ୱାରା ଏଇ ଯେଉଁ ପଞ୍ଚୁ ପାଣ୍ଡବ ବ୍ୟାସ, ଏଠି ତାଙ୍କର ସବୁ ଷ୍ଟାଚୁ କରାହେଇଛି। କେତେକ ବଦାନ୍ୟ ବ୍ୟକ୍ତି ଆମେ ଦେଇକି ଏଠି କରିଛନ୍ତି।
ବହୁତ ଭଲ ଲାଗୁଛି। ବ୍ୟାସ ସରୋବର ଯାଜପୁରରେ ଏକ ଐତିହାସିକ ସ୍ଥାନ। ସେଠି ଆଜି ବଡ଼ ଏକାଦଶୀ ନାମରେ ବି ପରିଚିତ। ଆଉ ସେଥିପାଇଁ ସମଗ୍ର ଯାଜପୁରରେ ବାହାରୁ ବି ଲୋକ ଆସନ୍ତି ଏଠି ବୁଲିବା ପାଇଁ। ଆମେ ଆଗରୁ ବି ଏଠି ଆସିଛୁ, ଏଥର ବହୁତ ଭଲ ଲାଗୁଛି। ଏଥର ସୌନ୍ଦର୍ଯ୍ୟକରଣ ବି ଅଧିକ ଅଛି। ମେଳା ବି ବହୁତ ଭଲ ହୁଏ। ଆଉ ଏଠି ଗୁରୁ ଆଉ ଶିଷ୍ୟ ବି ପୂଜା ପାଆନ୍ତି। ଠାକୁରଙ୍କୁ ବି ସମସ୍ତେ ଦେଖିବା, ଦର୍ଶନ କରିବା ପାଇଁ ଆସନ୍ତି। ସେଇଟା ତ ସମସ୍ତେ ଆସିଲେ ସେଇଟାକୁ ଉପଭୋଗ କରନ୍ତି। ସେ ଆମେ ବି ନୂଆ ନୁହଁ। ମେଳାରେ ଭିତରକୁ ଗଲେ ତ ସବୁ କିଛି ଛୋଟ ଛୁଆଙ୍କ ଖେଳନାଠୁ ଆରମ୍ଭ କରି ସବୁ ଜିନିଷ ମିଳିବ, ସେଥିରୁ କିଛି ନାହିଁ।
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।